ନମସ୍କାର ସାଙ୍ଗମାନେ, ଆଉ ଗୋଟିଏ ଭିଡ଼ିଓ ସହିତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଆମେ ଭୁବନେଶ୍ୱରରେ ଯେଉଁଠି ଭଡ଼ାରେ ରହୁଛୁ, ତ ସେଇ ଘରର ଛାତ ଉପରେ ଆମେ କିଛି ଫୁଲ ଗଛ ଲଗାଇଅଛୁ। ଯେଉଁ ଫୁଲ ଗଛ ପାଖାପାଖି 2 ବର୍ଷ ଭିତର ହେଇଯିବ ବୟସ ସବୁ ଗଛମାନଙ୍କର। ତ ତା ଭିତରୁ ଆମେ ଦୁଇଟି ଗଛ ଆଣିଥିଲୁ, ପାଖାପାଖି ଦେଢ଼ ବର୍ଷ ହେଇଯିବ, ଅଁଳା ଗଛ ଏବଂ ଶମି ଗଛ। ତ ସେଇ ଶମି ଗଛର ଫୁଲ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏଇଠାରେ ଦେଖାଉଛି ଶମି ଗଛ। ଇଏ ହେଉଛି ମୋର ଶମି ଗଛ। ମାନେ ଦେଖନ୍ତୁ, ବର୍ତ୍ତମାନ ଏଥିରେ ଫୁଲ କଢ଼ ଆସିଛି। ତ କଢ଼ ପରେ ଦେଖନ୍ତୁ, ଇଏ ବର୍ତ୍ତମାନ 2 ଦିନ ପରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ପୁରା ରେକର୍ଡ଼ କରିଥିଲି ଫୁଲ ଫୁଟିବା ପର୍ଯ୍ୟନ୍ତ। ତ 2 ଦିନ ପରେ ଦେଖନ୍ତୁ, 2-3 ଦିନ ପରେ ଇଏ ଫୁଲ ବର୍ତ୍ତମାନ ଆଜି ଫୁଟିଛି। ତ ଆମେ ଆଜି ଏହାକୁ ସକାଳୁ କଲେକ୍ସନ୍ କରି ପାଖରେ ଥିବା ଯେଉଁ ମହାଦେବଙ୍କ ମନ୍ଦିରରେ ଆମେ ନେଇକି ଏହାକୁ ପୂଜା କରିବା ପାଇଁ ଚିନ୍ତା କରିଛୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଫୁଲକୁ ପୁରା ଗଛ ସହିତ ଦେଖାଉଛି। ତ ଏବେ ଆମେ ଏହାକୁ ଏଠାରୁ ନେଇ ଶିବ ମନ୍ଦିରରେ ଆମେ ଏହାକୁ ପୂଜା କରିବା ପାଇଁ ବାହାରିଛୁ। ତ କିଛି ଲୋକଙ୍କର ଗଛ 3 ବର୍ଷ, 4 ବର୍ଷ, 5 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫୁଲ ହେଉନି। କିନ୍ତୁ ଭଗବାନଙ୍କ କୃପାରୁ ଏଇ ଗଛରେ ଆମର ଦେଢ଼ ବର୍ଷ ବା ବର୍ଷେ 4 ମାସରୁ ବର୍ଷେ 5 ମାସ ହେବ, ତା ଭିତରେ ଫୁଲ ଆସିଛି। ଆଉ ଗଛର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇଛି। ଗଛ ବି ବହୁତ ଛୋଟ ଗଛ, ବେଶୀ ବଡ଼ ବି ହେଇନାହିଁ। ତ ଦେଖନ୍ତୁ, ଏଇଠି ମୋ ଝିଅ ଆପଣମାନଙ୍କୁ ଦେଖାଉଛି। ତ ତାପରେ ଆମେ ଯାଇକି ପହଞ୍ଚିଥିଲୁ ମହାଦେବଙ୍କ ମନ୍ଦିରରେ। ମହାଦେବଙ୍କ ମନ୍ଦିରରେ ଏହାକୁ ଆମେ ମହାଦେବଙ୍କ ମଥାରେ ଚଢ଼େଇଥିଲୁ ଆଉ ସେଠାରେ ବ୍ରାହ୍ମଣ ବି ବହୁତ ଖୁସି ହେଇଥିଲେ। ତ ଇଏ ବିରଳ ପ୍ରଜାତିର ଫୁଲକୁ ବ୍ରାହ୍ମଣ ପାଇ ବହୁତ ଖୁସି ହେଇଥିଲେ ଶିବଙ୍କ ମଥାରେ ଦେଇକି। ତାପରେ ଆମେ ସେଠାରେ କ୍ଷୀର ଅଭିଷେକ କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଆମେ ସେ ଫୁଲକୁ ଠାକୁରଙ୍କ ପାଖରେ ଲଗେଇ ତାପରେ ଆମେ ସେଠାରୁ ଫେରିଥିଲୁ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଯଦି ଭଲ ଲାଗିଛି ଯେ ଫୁଲ ଗଛର ଟୋଟାଲ A to Z ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଛି, ପୁରା କଢ଼ ଠାରୁ ଫୁଟିବା ପର୍ଯ୍ୟନ୍ତ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମତ କମେଣ୍ଟ ଦେଇ
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।